ବେଶ କିଛି ଦିନର ବ୍ୟବଧାନ ପରେ ପଞ୍ଚାୟତ ନିର୍ବାଚନ ବଦଳରେ ଏକ ଭିନ୍ନ ଖବର ଚର୍ଚ୍ଚା ସାଉଁଟିଛି। ଗୁଣୁପୁର ଉପଜିଲ୍ଲାପାଳ ଜେ. ସୋନାଲଙ୍କ ଗାଡ଼ିରେ ଲାଗିଛି ନାଲିବତୀ। ଏପରିକି ଗାଡ଼ିରେ ଲଗାଇଛନ୍ତି ଆଇଏଏସ୍ ଅଫିସର ପତାକା। ଏଠି ପତାକାକୁ ନେଇ କାହାରି ଆପତ୍ତି ନାହିଁ। ହେଲେ କେଉଁ ନିୟମ ଅନୁଯାୟୀ ଉପଜିଲ୍ଲାପାଳଙ୍କ ଗାଡ଼ିରେ ଲାଗିଥିଲା ନାଲିବତୀ? ଗଣମାଧ୍ୟମର କିଛି ଏପରି ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବେ ଦେଇପାରିନଥିଲେ ଗୁଣୁପୁର ଉପଜିଲ୍ଲାପାଳ ଜେ. ସୋନାଲ।
ନାଲି ବତି ଉପରେ ସାର୍ ଗୋଟେ ଅଭିଯୋଗ ଅଛି, ଆପଣ ଗାଡ଼ିରେ ନାଲି ବତି ଲାଗିଛି, କ'ଣ କହିବେ ସାର୍?
ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି।
ସାର୍।
କ'ଣ ଗାଇଡ଼ଲାଇନ୍?
ସାର୍, କ'ଣ ଫ୍ଲାଗ କୋଡ୍ ଗାଇଡ଼ଲାଇନ୍ କ'ଣ
କ'ଣ ସାର୍, ଫ୍ଲାଗ କୋଡ୍ ଗାଇଡ଼ଲାଇନ୍?
2017ରେ ଗାଡ଼ିରେ ନାଲି ବତି ଲାଗିବା ନେଇ କେନ୍ଦ୍ର କ୍ୟାବିନେଟ୍ ଜାରି କରିଥିଲେ ନୂଆ ନିୟମ, ଯେଉଁଥିରେ ଜିଲ୍ଲାପାଳଙ୍କୁ ମଧ୍ୟ ନାଲିବତୀ ବ୍ୟବହାର କରିବା ନେଇ ନିୟମ ନାହିଁ। ଏପରି ସ୍ଥିତିରେ ଗୁଣୁପୁର ଉପଜିଲ୍ଲାପାଳଙ୍କ ଗାଡ଼ିରେ ନାଲିବତୀ କିଭଳି ଲାଗିଲା, ସେ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରୁ ମଧ୍ୟ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା।
ଆକ୍ଚୁଆଲି ନାଲିବତୀ କେହି ଲଗେଇ ନାହାନ୍ତି। ସେ ନାଲିବତୀ ଆପଣ ଯେଉଁଟା ଭାବୁଛନ୍ତି, ସେ ନାଲିବତୀ ନୁହେଁ। ଏମର୍ଜେନ୍ସି ୱାର୍କରେ yellow light can be used. ସେଟା that is the ଅଛି ତାର, ମାନେ ମାଜିଷ୍ଟ୍ରେଟ୍ ଡ୍ୟୁଟି ହିସାବରେ ସେତେବେଳେ ସେ ୟୁଜ୍ କରିପାରିବେ। ଜିଲ୍ଲାପାଳ ୟୁଜ୍ କରୁନାହାନ୍ତି, ସେ ଜିଲ୍ଲାପାଳଙ୍କର ନିଜର ଇଏ, ସେଟା ଇଏ ନାହିଁ। କିନ୍ତୁ ଦରକାର ପଡ଼ିଲେ ଯଦି କେଉଁଠି ମାଜିଷ୍ଟ୍ରେଟ୍ ଡ୍ୟୁଟି କିମ୍ବା କେଉଁଠି ଆର୍ଜେନ୍ସି କିମ୍ବା କିଛି ଇମ୍ପୋର୍ଟାନ୍ସ କିମ୍ବା ଯଦି ଲାଗୁଛି କି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛୁ ଏବଂ ଇଏ ଅଛି, ସେଥିପାଇଁ ଦରକାର ହୁଏ। କାହିଁକିନା ବିଭିନ୍ନ ସମୟରେ ରାସ୍ତାଘାଟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ତେଣୁ ସେଥିପାଇଁ ବୋଧେ ସେ ୟୁଜ୍ କରୁଛନ୍ତି।
ଗାଡ଼ିରେ ନାଲିବତୀ ଲାଗିବା ନିୟମ ନେଇ ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳଙ୍କ ନିକଟରୁ ମିଳିପାରିନଥିଲା ସ୍ପଷ୍ଟ ଉତ୍ତର। ଏପରି ସ୍ଥିତିରେ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ମୋନାଲିସା ରଥଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।